ନମସ୍କାର, ଓଡ଼ିଆ ଜୀବନୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଜଣେ ମହାନ ଦେଶପ୍ରେମୀ, ଯିଏ ନିଜ ଜୀବନକୁ ଦେଶ ପାଇଁ ଉତ୍ସର୍ଗ କରିଯାଇଛନ୍ତି, ତାଙ୍କର ସ୍ଲୋଗାନ "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି" ଭାରତବାସୀଙ୍କ ମନରେ ଚିରସ୍ମରଣୀୟ ହୋଇ ରହିଅଛି। ସେହି ମହାନ ଆତ୍ମା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୀବନୀ ସମ୍ପର୍କରେ ଜାଣିବା। ସୁଭାଷ ଚନ୍ଦ୍ର ବୋଷ 1897 ମସିହା ଜାନୁଆରୀ 23 ତାରିଖରେ କଟକଠାରେ ଏକ ବଙ୍ଗାଳୀ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଜାନକୀନାଥ ବୋଷ ଏବଂ ମାତାଙ୍କ ନାମ ଥିଲା ପ୍ରଭାବତୀ ଦେବୀ। ପିତା ଜାନକୀନାଥ ବୋଷ କଟକର ଜଣେ ବଡ଼ ଓକିଲ ଥିଲେ। ପିତାମାତାଙ୍କର 14 ଜଣ ସନ୍ତାନମାନଙ୍କ ମଧ୍ୟରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଥିଲେ ନବମ ସନ୍ତାନ। ସେ କଟକର ପ୍ରେସିଡେନ୍ସି ସ୍କୁଲରେ ପ୍ରାଥମିକ ଶିକ୍ଷା ସମାପ୍ତ କରି 1909 ମସିହାରେ ରେଭେନ୍ସା କଲିଜିଏଟ୍ ସ୍କୁଲରେ ନାମ ଲେଖାଇଲେ। ସେଠାରେ ଅଧ୍ୟୟନ କରୁଥିବା ସମୟରେ ଅଧ୍ୟାପକ ଓ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କୌଣସି କାରଣରୁ ଝଗଡ଼ା ହେଲା। ଯେହେତୁ ଛାତ୍ରମାନଙ୍କର ନେତୃତ୍ୱ ସୁଭାଷ ଚନ୍ଦ୍ର ବୋଷ ନେଉଥିଲେ, ତେଣୁ ତାଙ୍କୁ ଗୋଟିଏ ବର୍ଷ ପାଇଁ କଲେଜରୁ ବାହାର କରିଦିଆଯାଇଥିଲା। ତାପରେ ସେ ସ୍କଟିଶ ଚର୍ଚ୍ଚ କଲେଜରେ ନାମ ଲେଖାଇଲେ ଏବଂ ସେଠାରୁ ସେ 1919 ମସିହାରେ ପ୍ରଥମ ଶ୍ରେଣୀରେ BA pass କରିଥିଲେ। ପିତା ଜାନକୀନାଥ ବୋଷଙ୍କ ଇଚ୍ଛା ଥିଲା ନେତାଜୀ IAS officer ହୁଅନ୍ତୁ। ସେଥିପାଇଁ ନେତାଜୀ 1919 ମସିହା 15 ସେପ୍ଟେମ୍ବରରେ ଇଂଲଣ୍ଡ ଯାତ୍ରା କଲେ। କଠିନ ଅଧ୍ୟବସାୟ ଫଳରେ ସେ ଭାରତୀୟ ପ୍ରଶାସନିକ ପରୀକ୍ଷାରେ ଚତୁର୍ଥ ସ୍ଥାନରେ ଉତ୍ତୀର୍ଣ୍ଣ ହୋଇଥିଲେ। ଜଣେ ଦେଶପ୍ରେମୀ ମଣିଷଟିଏ କେମିତି ବା ଇଂରେଜମାନଙ୍କ ଗୁଲାମଗିରି କରିଥାନ୍ତେ? ତେଣୁ ସେ ICS ପଦବୀକୁ ତ୍ୟାଗ କରିଥିଲେ। ମାଟି ମାଆର ସ୍ୱାଧୀନତା ପାଇଁ ସ୍ୱାଧୀନତା ସଂଗ୍ରାମରେ ଯୋଗଦେଲେ। 1921 ମସିହାରେ ସେ ଇଂଲଣ୍ଡରୁ ଭାରତ ଆସି ମୁମ୍ବାଇଠାରେ ମହାତ୍ମା ଗାନ୍ଧୀଙ୍କୁ ପ୍ରଥମ ଥର ପାଇଁ ସାକ୍ଷାତ କରିଥିଲେ। ଗାନ୍ଧିଜୀଙ୍କର ପରାମର୍ଶକ୍ରମେ ସେ କୋଲକାତା ଯାଇ ସେଠାରେ ସ୍ୱାଧୀନତା ସଂଗ୍ରାମୀ ଚିତ୍ତରଞ୍ଜନ ଦାସଙ୍କ ସହିତ ମିଶି କାମ କରିଥିଲେ। ଗାନ୍ଧିଜୀଙ୍କର ନେତୃତ୍ୱରେ 1920 ମସିହାର ଅସହଯୋଗ ଆନ୍ଦୋଳନରେ ମଧ୍ୟ ଯୋଗ ଦେଇଥିଲେ। 1931 ମସିହା ଜାନୁଆରୀ 26 ତାରିଖରେ ଯେତେବେଳେ କୋଲକାତାରେ ଜାତୀୟ ପତାକା ଉତ୍ତୋଳନ କରୁଥିବା ସମୟରେ ସୁଭାଷ ବୋଷଙ୍କୁ ଗିରଫ କରାଯାଇଥିଲା। ମହାତ୍ମା ଗାନ୍ଧୀଙ୍କ ଇଂରେଜମାନଙ୍କ ସହିତ ବୁଝାମଣା ଯୋଗୁଁ ସମସ୍ତ କଏଦୀଙ୍କୁ ମୁକ୍ତ କରାଗଲା, କିନ୍ତୁ ଭଗତ ସିଂ ମୁକ୍ତ କରାଯାଇନଥିଲା। ତାଙ୍କୁ ଫାଶୀ ଦିଆଗଲା, ଯାହା ସୁଭାଷ ବୋଷଙ୍କୁ ବହୁ ବ୍ୟଥିତ କରିଥିଲା। ସେ ଏଥିରେ ବହୁତ ମର୍ମାହତ ହୋଇପଡ଼ିଥିଲେ। ନେତାଜୀ ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରି ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ିଥିବାରୁ ତାଙ୍କୁ ତାଙ୍କର ଜୀବନକାଳ ମଧ୍ୟରେ 11 ଥର କାରାବରଣ କରିବାକୁ ପଡ଼ିଥିଲା। ସୁଭାଷ ଚନ୍ଦ୍ର ବୋଷ କ୍ରାନ୍ତିକାରୀମାନଙ୍କୁ ଇଂରେଜମାନଙ୍କ ବିରୁଦ୍ଧରେ ଉତ୍ପ୍ରେରିତ କରୁଛନ୍ତି ବୋଲି ତାଙ୍କୁ ଗିରଫ କରି ବିନା କୌଣସି ମକଦ୍ଦମାରେ ଆଜୀବନ କାରାଦଣ୍ଡରେ ମିଆଁମାରର ମାଣ୍ଡାଲେ ଜେଲକୁ ପଠାଗଲା। ତାଙ୍କ ଦେହ ସେଠାରେ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ଜେଲରୁ ମୁକ୍ତ କରିବାକୁ ଇଂରେଜ ସରକାର ବାଧ୍ୟ ହୋଇଥିଲେ। 1932 ମସିହାରେ ତାଙ୍କୁ ପୁଣି ଥରେ ଗିରଫ କରାଗଲା। ଅସୁସ୍ଥ ଥିବା ହେତୁ ଚିକିତ୍ସା ପାଇଁ ୟୁରୋପ ପଠାଗଲା। 1933 ମସିହାରୁ 1936 ମସିହା ପର୍ଯ୍ୟନ୍ତ ସେ ୟୁରୋପରେ ରହିଲେ। ସେଠାରେ ସେ ଇଟାଲୀର ନେତା ମୁସୋଲିନିଙ୍କୁ ସାକ୍ଷାତ କରିଥିଲେ। ସେଠାରେ ଥାଇ ମଧ୍ୟ ଭାରତକୁ ସ୍ୱାଧୀନ କରିବା ପାଇଁ ସେ ଆପ୍ରାଣ ଉଦ୍ୟମ ଜାରି ରଖିଥିଲେ। 1934 ମସିହାରେ ସୁଭାଷ ଚନ୍ଦ୍ର ବୋଷ ତାଙ୍କ ପିତାଙ୍କ ମୃତ୍ୟୁ ଖବର ଶୁଣି କୋଲକାତାକୁ ଫେରି ଆସୁଥିଲେ। ସେଠାରେ ପହଞ୍ଚୁ ପହଞ୍ଚୁ ତାଙ୍କୁ ଗିରଫ କରାଗଲା। କିଛି ଦିନ ପରେ ଜେଲରେ ରଖି ପୁଣି ଥରେ ୟୁରୋପକୁ ପଠାଗଲା। 1938ରେ କଂଗ୍ରେସର ହରିପୁର ଅଧିବେଶନରେ ସୁଭାଷ ଚନ୍ଦ୍ର ବୋଷ ଅଧ୍ୟକ୍ଷ ରୂପେ କାର୍ଯ୍ୟ ତୁଲାଇଲେ। ଅଧିବେଶନରେ ତାଙ୍କର ଭାଷଣ ବହୁତ ପ୍ରଭାବଶାଳୀ ଥିଲା। କଂଗ୍ରେସର ଅଧ୍ୟକ୍ଷ ରୂପେ କାର୍ଯ୍ୟ କରୁଥିବା ସମୟରେ ମହାତ୍ମା ଗାନ୍ଧୀଙ୍କ ସହିତ ତାଙ୍କର ମତପାର୍ଥକ୍ୟ ଦେଖାଦେଇଥିଲା। ଗାନ୍ଧିଜୀଙ୍କର ଅହିଂସା ନୀତିକୁ ନେତାଜୀ ଗ୍ରହଣ କରୁନଥିଲେ। ଅହିଂସା ମାର୍ଗରେ ସ୍ୱାଧୀନତା ପ୍ରାପ୍ତି ହେବ ନାହିଁ ବୋଲି ସେ କହୁଥିଲେ। ସ୍ୱାଧୀନତା ପାଇଁ ଆମକୁ ଲଢ଼ିବାକୁ ପଡ଼ିବ। ଗାନ୍ଧିଜୀ ଓ ନେତାଜୀଙ୍କ ମଧ୍ୟରେ ମତପାର୍ଥକ୍ୟ ହେତୁ ସେ 1939 ଏପ୍ରିଲ 29ରେ କଂଗ୍ରେସର ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ। 1939 ମସିହାରେ ସୁଭାଷ ବୋଷ ଫରୱାର୍ଡ ବ୍ଲକ ଗଠନ କରିଥିଲେ। ଫରୱାର୍ଡ ବ୍ଲକର ଅନ୍ୟାନ୍ୟ ନେତାଙ୍କ ସହିତ ସୁଭାଷ ବୋଷଙ୍କୁ ମଧ୍ୟ ଗିରଫ କରାଗଲା। ତାଙ୍କୁ ତାଙ୍କ ନିଜ ଘରେ କୋଲକାତାଠାରେ ନଜରବନ୍ଦୀ କରି ରଖାଗଲା। ସେଠାରୁ ସେ ଛଦ୍ମବେଶରେ ପୋଲିସ ଆଖିରେ ଧୂଳି ଦେଇ ଜର୍ମାନୀ ଚାଲିଗଲେ। ସେଠାରେ ହିଟଲରଙ୍କୁ ସାକ୍ଷାତ କରିଥିଲେ। ପୁଣି ସେଠାରୁ ସେ ଜାପାନ ଚାଲିଗଲେ।
ଭାରତର ସ୍ୱାଧୀନତା ପାଇଁ ଜାପାନର ପ୍ରଧାନମନ୍ତ୍ରୀଙ୍କ ଠାରୁ ସେ ସହଯୋଗ ପାଇଲେ। ସେଠାରେ ବନ୍ଦୀ ଥିବା ଭାରତୀୟମାନଙ୍କୁ ମୁକ୍ତ କରି ସେ ସେମାନଙ୍କୁ ନେଇ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। ସେନାମାନଙ୍କୁ ସେ କହୁଥିଲେ, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ସୈନ୍ୟମାନଙ୍କୁ ଦିଲ୍ଲୀ ଚଲୋର ସ୍ଲୋଗାନ ମଧ୍ୟ ଦେଉଥିଲେ। ଦିଲ୍ଲୀ ଚଲୋର ସ୍ଲୋଗାନରେ ଗଗନ ପବନ ପ୍ରକମ୍ପିତ ହେଉଥିଲା। ନେତାଜୀ ଗାନ୍ଧିଜୀଙ୍କୁ ରାଷ୍ଟ୍ରପିତା ବୋଲି ମଧ୍ୟ ସମ୍ବୋଧନ କରୁଥିଲେ। 1945ରେ ନେତାଜୀଙ୍କର ବିମାନ ଦୁର୍ଘଟଣା ହୋଇଥିଲା, କିନ୍ତୁ ତାଙ୍କର ଶବ ମିଳିନଥିଲା। ତେଣୁ ଆଜି ବି ତାଙ୍କର ମୃତ୍ୟୁ ରହସ୍ୟ ହୋଇ ରହିଛି। ଏହା ଥିଲା ମହାନ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜୀବନୀ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ, କମେଣ୍ଟ କରି ଜଣାନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଧନ୍ୟବାଦ।